କେବଳ ଏକମାତ୍ର ଗ୍ରହ ନୁହେଁ ଯେଉଁଠି ବିଜୁଳି ପଡ଼ିବା ସହ ବାତ୍ୟା ହୋଇଥାଏ। ଆମ ସୌରମଣ୍ଡଳରେ ଏମିତି ଅନେକ ଗ୍ରହ ରହିଛି ଯେଉଁଠାରେ ଏଇଭଳି ବିଜୁଳି ପଡୁଥିବାର ଦେଖିବାକୁ ମିଳିଥାଏ। କେବଳ ଏତିକି ନୁହେଁ, ବଡ଼ ଧରଣର ବାତ୍ୟା ଓ ଝଡ଼ ମଧ୍ୟ ଅନ୍ୟ ଗ୍ରହରେ ଦେଖିବାକୁ ମିଳେ। ଆଉ ଏବେ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହରେ ଆସିଛି ବଡ଼ ଧରଣର ବାତ୍ୟା, ଯେଉଁଠାରେ ପ୍ରବଳ ମାତ୍ରାରେ ବିଜୁଳି ପଡୁଥିବାର ଦେଖିବାକୁ ମିଳିଛି, ଯାହାର କିଛି ଫଟୋଚିତ୍ର ଏବେ ସାମ୍ନାକୁ ଆସିଛି। ବିଜୁଳି ବର୍ଷା ସାଙ୍ଗକୁ ବଡ଼ ଧରଣର ବାତ୍ୟାକୁ ସାମ୍ନା କରୁଥିବା ଗ୍ରହ ହେଉଛି ବୃହସ୍ପତି। ଆଉ ଏହି ସମୟରେ ଗ୍ରହରେ ଦେଖାଯାଉଥିବା ପ୍ରତିଟି କ୍ଷଣର ଫଟୋଚିତ୍ର ଉତ୍ତୋଳନ କରିଛି ନାସା। ଜୁନୋ ସ୍ପେସକ୍ରାଫ୍ଟ ଦ୍ୱାରା ଅତ୍ୟାଧୁନିକ କ୍ୟାମେରାରେ ବାତ୍ୟା ବିଜୁଳି ମାରୁଥିବାର ଚିତ୍ର ସଂଗ୍ରହ କରିଛି ନାସା। ଏହି ଫଟୋଚିତ୍ର ଉପରେ ଗବେଷଣା ପରେ ଏକ ସମୟରେ ବୃହସ୍ପତି ଗ୍ରହରେ ଦୁଇ ପ୍ରକାରର ବିଜୁଳି ମାରୁଥିବାର ଜଣାପଡ଼ିଛି। ଏପରିକି ଏହି ଦୁଇ ପ୍ରକାର ବିଜୁଳିର ନାମକରଣ ମଧ୍ୟ କରିଛି ନାସା। ସ୍ପାଇସ୍ ଓ ଏଲଭସ୍ ନାମକ ଏହି ବିଜୁଳି ବୃହସ୍ପତିର ସ୍ଥଳଭାଗକୁ ଛୁଉଁନଥିବା ବେଳେ ବାୟୁମଣ୍ଡଳରେ ତାର କରାଳ ରୂପ ଦେଖାଉଛି, ଆଉ ଯେଉଁଥିପାଇଁ ମହାକାଶରେ ଏହି ବିଜୁଳି ଆଲୁଅ ସ୍ପଷ୍ଟ ଭାବରେ ଦିଶୁଛି। ସ୍ପାଇଟ୍ ବିଜୁଳି ଏତେ କ୍ଷିପ୍ର ଓ ଜୋରରେ ପ୍ରବାହିତ ହେଉଛି ଯେ ଯାହା ମହାକାଶରେ ଏକ ଉଜ୍ଜଳ ଆଲୁଅର ଭ୍ରମ ସୃଷ୍ଟି କରୁଛି। ସେହିଭଳି ଏଲଭସ୍ ବିଜୁଳି ବାୟୁମଣ୍ଡଳରେ ଦୀର୍ଘ କିଲୋମିଟର ବ୍ୟାପୀ ନିଜର ପରିସୀମା ବ୍ୟାପ୍ତ କରିଛି। ଏପରିକି ଏହି ବିଜୁଳି ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ଛୋଟ ବିଜୁଳି ଖଣ୍ଡ ଚମକୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗବେଷଣାରୁ ଜଣାପଡ଼ିଛି ଯେ ବାୟୁମଣ୍ଡଳର ଉପର ପାର୍ଶ୍ୱରେ ଥିବା ନାଇଟ୍ରୋଜେନ୍ ଗ୍ୟାସ୍ କଣିକା ଅନ୍ୟ ଗ୍ୟାସ୍ କଣିକା ସହ ଧକ୍କା ହେବା ଫଳରେ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ଗତ 2016ରୁ 2020 ମଧ୍ୟରେ ବୃହସ୍ପତି ଗ୍ରହରେ 11ଟି ବଡ଼ ବିଜୁଳି ପଡ଼ିଥିବାର ରେକର୍ଡ ରହିଛି। ଏହି ବିଜୁଳିର ତୀବ୍ରତା ଓ କ୍ଷେତ୍ରଫଳ ବେଶ୍ ବଡ଼ ଥିବା ରିପୋର୍ଟରେ କୁହାଯାଇଛି। ମହାକାଶ ବିଜ୍ଞାନୀ ରୋହଣୀ ଜିଲ୍ସଙ୍କ କହିବା ଅନୁଯାୟୀ ଏହି ବିଜୁଳି ଅତ୍ୟନ୍ତ ଅଦ୍ଭୁତ। ଏହା ମହାକାଶରେ ଅନେକ ଦୂର ଯାଏଁ ଦେଖିବାକୁ ମିଳୁଛି। ଉତ୍ତୋଳନ କରାଯାଇଥିବା ଫଟୋଟି ବହୁ ଦୂରରୁ ନିଆଯାଇଛି। ତେବେ ଆହୁରି ପାଖରୁ ଏହାର ଫଟୋ ଆସିଲେ ବୃହସ୍ପତି ଗ୍ରହ ବାବଦରେ ଗବେଷଣାକୁ ଆହୁରି ଆଗକୁ ନିଆଯାଇପାରିବ। Bureau report, Kanak news.